ଲାଞ୍ଚ ନେବା ବେଳେ ମାଡ଼ିବସିଲା ସିବିଆଇ ଟିମ୍। ରାଉରକେଲା ରେଳ ଷ୍ଟେସନରେ ଲାଞ୍ଚ କାରବାର ମାମଲାରେ ସିବିଆଇ ପକ୍ଷରୁ ଶୁକ୍ରବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଚଢ଼ଉ କରାଯାଇଥିଲା। ସିବିଆଇର ଏକ ତିନିଜଣିଆ ଟିମ୍ ରେଲୱେ କଲୋନୀର ଛୋଟା ପାର୍କ ନିକଟରେ ଥିବା ଆରପିଏଫ୍ ଅଧିକାରୀ କମଳେଶ ସମଦାରଙ୍କ ବାସଭବନ ସମେତ ସହରର ଜଣେ ସପ୍ଲାୟରଙ୍କ ଘରେ ମଧ୍ୟ ଚଢ଼ଉ କରିଥିଲା। ସୂଚନା ଅନୁଯାୟୀ ରେଳ ଷ୍ଟେସନ ପରିସରରେ ବେଆଇନ ଭେଣ୍ଡିଂ ଏବଂ ଅନ୍ୟାନ୍ୟ ଅନିୟମିତତା ବଦଳରେ ଟଙ୍କା ନେଣଦେଣ ଅଭିଯୋଗରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଘରେ ଚଢ଼ଉ ପୂର୍ବରୁ ସିବିଆଇ ଟିମ୍ ଏ ଅଧିକାରୀଙ୍କୁ ଜଣେ ଭେଣ୍ଡରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଏବଂ ଗିରଫ କରିଥିଲା। ପଚରାଉଚରା ସମୟରେ ମିଳିଥିବା ତଥ୍ୟ ଅନୁସାରେ ଆରପିଏଫ୍ ଅଧିକାରୀ ଏବଂ ସପ୍ଲାୟରଙ୍କ ଘରେ ଏ ତଲାସୀ ଅଭିଯାନ କରାଯାଇଥିଲା। ଲାଞ୍ଚୁଆ ଆରପିଏଫ୍ ବାବୁଙ୍କଠାରୁ ଅନେକ ତଥ୍ୟ ସହିତ କାଗଜପତ୍ର ମଧ୍ୟ ସିବିଆଇ ଜବତ କରିଛି। ଏ ଘଟଣାଟି ରାଉରକେଲା ରେଳ ଷ୍ଟେସନର ଲାଞ୍ଚ କାରବାର ମାମଲାରେ ସିବିଆଇ ପକ୍ଷରୁ ଶୁକ୍ରବାର ବିଳମ୍ବିତ ରାତିରେ ଚଢ଼ଉ କରାଯାଇଥିଲା। ସିବିଆଇର ତିନିଜଣିଆ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଥିଲେ। ରେଲୱେ କଲୋନୀର ଛୋଟା ପାର୍କ ନିକଟରେ ଥିବା ଆରପିଏଫ୍ ଅଧିକାରୀ କମଲେଶ ସମଦାରଙ୍କ ବାସଭବନ ସମେତ ସହରର ଜଣେ ସପ୍ଲାୟରଙ୍କ ଘରେ ମଧ୍ୟ ଚଢ଼ଉ ହୋଇଥିବା ଜଣାପଡ଼ିଛି। ରେଳ ଷ୍ଟେସନ ପରିସରରେ ବେଆଇନ ଭେଣ୍ଡିଂ ଏବଂ ଅନ୍ୟ ଅନିୟମିତତା ବଦଳରେ ଟଙ୍କା ନେଣଦେଣ ଅଭିଯୋଗ ରହିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଚଢ଼ଉ ପୂର୍ବରୁ ସିବିଆଇ ଟିମ୍ ଅଧିକାରୀଙ୍କୁ ଜଣେ ଭେଣ୍ଡରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ପଚରାଉଚରା ମଧ୍ୟ ଚାଲିଛି। ଆରପିଏଫ୍ ବାବୁ ଜଣଙ୍କ ସମ୍ପର୍କରେ ଏଭଳି କାରନାମା ବର୍ତ୍ତମାନ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ଏ ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ। ଲାଞ୍ଚ ନେବା ବେଳେ ଆରପିଏଫ୍ ଅଧିକାରୀ ଗିରଫ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସ୍ମୃତି ଅଛନ୍ତି। ସ୍ମୃତି, ଯେତେବେଳେ ଚଢ଼ଉ କରାଗଲା ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ମଧ୍ୟ ସିବିଆଇ ଟିମ୍ ଧରିଥିବା ଜଣାପଡ଼ିଛି ଆରପିଏଫ୍ ଅଧିକାରୀଙ୍କୁ। କ'ଣ ଏ ସମ୍ପର୍କରେ ଜଣାପଡ଼ିଛି, ଲାଞ୍ଚ କାରବାର ସମ୍ପର୍କରେ?
ଦେଖନ୍ତୁ, କାଲି ରାତି ବିଳମ୍ବିତ ରାତିରେ ଲାଞ୍ଚ ନେବା ବେଳେ ମାଡ଼ିବସିଲା ସିବିଆଇ ଟିମ୍। ରାଉରକେଲା ଷ୍ଟେସନରେ ଭେଣ୍ଡିଂ ଜୋନ୍ର ଅନିୟମିତତା ଅଭିଯୋଗ ଅନେକ ଥର ଆସିଛି। ସେଇ ଅଭିଯୋଗ ଆଧାରରେ କାଲି ସିବିଆଇ ରେଡ୍ ହ୍ୟାଣ୍ଡ ଲାଞ୍ଚ ନେଉଥିବା ସମୟରେ ତାକୁ ଗିରଫ କରିଛି। ଆଜି ମଧ୍ୟ ତାକୁ କୋର୍ଟ ଚାଲାଣ କରାଯିବ। ଯୋଉ ରାଉରକେଲା ରେଳ ଷ୍ଟେସନ ରହିଛି, ରାଉରକେଲା ରେଳ ଷ୍ଟେସନ ଯୋଉ ଭେଣ୍ଡିଂ ଜୋନ୍ ରହିଛି, ଭେଣ୍ଡିଂ ଜୋନ୍ କରେଇଦେବା ଏବଂ ତାଙ୍କଠାରୁ ଅନେକ ଅଭିଯୋଗ ଆଗରୁ ମଧ୍ୟ ତାଙ୍କ ନାଁରେ, କମଲେଶ ଯିଏ ରହିଛନ୍ତି ଆରପିଏଫ ର ଇନ୍ସପେକ୍ଟର କମଲେଶ, ତାଙ୍କ ନାଁରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ଆସିଥିଲା। ଅଭିଯୋଗ ଆଧାରରେ ସିବିଆଇ ମଧ୍ୟ ଆଗରୁ ମଧ୍ୟ ତାଙ୍କ ଉପରେ କଡା ନଜର ରଖିଥିଲା, କିନ୍ତୁ କୌଣସି ପ୍ରକାରରେ ଠୋସ୍ ପ୍ରମାଣ ମିଳୁନଥିଲା। କିନ୍ତୁ କାଲି ଯେତେବେଳେ ରେଡ୍ ହ୍ୟାଣ୍ଡ ଲାଞ୍ଚ ନଉଥିଲେ ଜଣେ ବ୍ୟବସାୟୀ ବା ଭେଣ୍ଡିଂ ଜୋନ୍ର ଓନର ଠାରୁ ରଙ୍ଗିହାତ ରେଡ୍ ହ୍ୟାଣ୍ଡ ତାଙ୍କ ଧରିଥିଲେ ଏବଂ ତାଙ୍କ ପାଖରୁ ମଧ୍ୟ ଅନେକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଅନ୍ୟ ପକ୍ଷରେ ତାଙ୍କ ଘର ଯୋଉ ରହିଛି ସେଠି ମଧ୍ୟ ଚଢାଉ କରାଯାଇଥିଲା ଏବଂ ଅନେକ ସମୟ ଧରି ତାଙ୍କୁ ମଧ୍ୟ ଘର ଭିତରେ ରଖି ପଚରାଉଚରା ମଧ୍ୟ କରାଯାଇଥିଲା। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଅନ୍ୟ ପକ୍ଷରେ କହିବା, ଯେହେତୁ କମଲେଶ ଅନେକ ସମୟ ଧରି ଅଭିଯୋଗ କରି ଆସୁଥିଲେ ଏବଂ ଅନେକ ସମୟରେ ମଧ୍ୟ ସେ ଅଭିଯୋଗ କରାଯାଉଛି ଯେ ସେ ଅନେକ ସମୟରେ ମଧ୍ୟ ଲାଞ୍ଚ ନଉଥିଲେ, ସେ ଅଭିଯୋଗରେ ତାଙ୍କୁ ସିବିଆଇ ଗିରଫ କରିଛି।
ଏଥିରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସୂଚନା ଯାହା ରହୁଛି।
ଦେଖନ୍ତୁ, ବର୍ତ୍ତମାନ ସିବିଆଇ ପାଖରୁ ଯାହା ସୂଚନା ଅଛି, ବର୍ତ୍ତମାନ ଯିଏ କମଲେଶ ରହିଛି, ଯେ ଆରପିଏଫ ର ଯିଏ ଇନ୍ସପେକ୍ଟର, ତାଙ୍କୁ ଗିରଫ କରାଯାଇଛି। ଆଉ ଯିଏ ତାଙ୍କ ସହଯୋଗୀ ରହିଥିଲେ ତାଙ୍କୁ ଗିରଫ କରାଯାଇଛି କି ନାହିଁ ତା ବର୍ତ୍ତମାନ ସ୍ପଷ୍ଟତା ଆସେ ନାହିଁ। କିନ୍ତୁ 11ଟା 12ଟା ଭିତରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତା ପରବର୍ତ୍ତୀ ସମୟରେ ପ୍ରେସ ରିଲିଜ ଜାରି କଲା ପରେ ସ୍ପଷ୍ଟତା ଆସିଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସ୍ମୃତି ରଞ୍ଜନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।